ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୋଠବାଡ଼ ପଞ୍ଚାୟତସ୍ଥିତ ହାଟ ବଜାରରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହିତ କରିଥିଲେ ଫଳ ବଣ୍ଟନ। ପରେ କର୍ମୀମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ଶପଥ ପାଠ କରିବା ସହ କର୍ମୀମାନଙ୍କୁ ଦେଇଥିଲେ ଆହ୍ୱାନ।
ସାର୍, ଆଜି ବିଜୁ ଜୟନ୍ତୀରେ କ'ଣ ଥିଲା ବିଜୁ ଜନତା ଦଳର କାର୍ଯ୍ୟକ୍ରମ?
ପ୍ରବାଦ ପୁରୁଷ, ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଡେଲାଙ୍ଗଠାରେ ବିଜୁବାବୁଙ୍କର ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତା ସହିତ ହସ୍ପିଟାଲରେ ରୋଗୀମାନଙ୍କୁ ଭେଟିକି ତାଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ବଣ୍ଟନ କରାଯାଇଥିଲା, ଫଳମୂଳ ବଣ୍ଟନ କରାଯାଇଥିଲା। ଏବଂ ଆଜି ମଧ୍ୟ ପିପିଲି ଠାରେ ଡେଲାଙ୍ଗ ପିପିଲିର ଯେଉଁ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅଛି, ସେଠି ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେବ କିଛି ସମୟ ପରେ। ବିଜୁବାବୁଙ୍କ ଭଳି ଆମେ ସେମିତି ସେବା କରିବା, ଅଞ୍ଚଳର ବିକାଶ ପାଇଁ କେମିତି କାର୍ଯ୍ୟ କରିବା, ସେଇ ଦିଗରେ ଆମେ ସଂକଳ୍ପ ନେବା ଏବଂ କାର୍ଯ୍ୟକାରୀ କରିବା।
ସେହିଭଳି ନିମାପଡ଼ା ବ୍ଲକରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମାନ୍ୟବର ବିଧାୟକ ସମୀର ଦାସ ଯୋଗଦେଇ ବ୍ଲକ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରୁ ଏକ ସାଇକେଲ ଶୋଭାଯାତ୍ରାରେ ବାହାରି ନିମାପଡ଼ା ବଜାର ଦେଇ ଶ୍ରୀମୁଖ ଛକରେ ପହଞ୍ଚି ଶ୍ରୀମୁଖ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଦେଇ ପାଳନ ହୋଇଥିଲା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ପରେ ଦଳ ତରଫରୁ ଶ୍ରୀମୁଖ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ ହୋଇଥିଲା। ଡେଲାଙ୍ଗରୁ ନୀଳାମ୍ବର ମିଶ୍ର ଓ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ନିମାପଡ଼ାରୁ ସୁଦର୍ଶନ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।